ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ITI, diploma, graduation ବା 10th ଯଦି ପାସ୍ କରୁଛନ୍ତି ତ ଆପ୍ଲାଏ ନିଶ୍ଚୟ କରିବେ। ତ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଟିକେ ଲଙ୍ଗ୍ ବି ହେଇପାରେ, ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଲେ ଲଙ୍ଗ୍ ହେଇଯିବ, ଆପଣମାନେ ଜାଣିଛନ୍ତି। ତ ଜମାରୁ ବି ସ୍କିପ୍ କରିବେ ନାହିଁ ଭିଡ଼ିଓକୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆସନ୍ତୁ, ଡେରି ନକରି ସର୍ବପ୍ରଥମେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ନିଜ ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ଯେଉଁ ନୋଟିଫିକେସନ୍ଟି କ'ଣ ରହୁଛି ଏବଂ ଆପ୍ଲାଏ କିପରି କରିବେ, ଆପଣମାନଙ୍କୁ ମୁଁ କହି ରଖିବି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ସେଲ୍ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2023, 10th pass apply online now। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସେଲ୍ ଯାହାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନା ସେ କ'ଣ କରୁଛି ନା recently publish a latest job notification for fill the vacancy, ଯାହାକି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଆଉ ଆକ୍ଟ ନା ପୋଷ୍ଟ ଆପଣଙ୍କର ରହିବ। Apply through online application mode, so interested candidate ନା can apply for this post ନା kindly read all the ଯାହାକି ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଆପଣ ଦେଖନ୍ତୁ, ଯାହାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଲିମିଟେଡ଼ ରହିଲା, ସେଲ୍ ତରଫରୁ, ରାଉରକେଲା ତରଫରୁ ଏଇ ନିଯୁକ୍ତିଟି ଆସିଛି। ତ ଟାଇପ୍ସ ଅଫ୍ ଜବ୍ ଦେଖନ୍ତୁ, ପରମାନେଣ୍ଟ ରହିବ। କ୍ୟାଟେଗୋରୀ ବି ଆପଣଙ୍କର ଯାହାକି ସେଲ୍ ଡିପାର୍ଟମେଣ୍ଟ ରହିବ, ଯାହାକି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନ୍ ରହିବ। ଆଉ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ମଧ୍ୟ ସେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ମିଳିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଯାହାକି 25 ନଭେମ୍ବର 2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡର ମଧ୍ୟ ଆପଣ ବୋଥ୍ ମେଲ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, as per the SAIL recruitment steel plant requirement, candidate must have complete ନା କ୍ଲାସ୍ 10th, ତା ସହିତ matric and complete one year apprentice training, ଯାହାକି ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଆପଣଙ୍କର NAC ଥିବ। ଠିକ୍ ଅଛି। ହାଇଟ୍ ବି ଦେଖନ୍ତୁ, ମେଲ୍ ମାନଙ୍କର 155 ସେଣ୍ଟିମିଟର ମାଗିଛି, ତା ସହିତ ଫିମେଲ୍ ମାନଙ୍କର ତାଠୁ କମ୍ ମାଗିଛି, 145। ତା ସହିତ ଦେଖନ୍ତୁ, ଏଜ୍ ଯଦି ଦେଖିବା ତ ବର୍ତ୍ତମାନ ଦେଖନ୍ତୁ, 1-5-2023କୁ ଆପଣଙ୍କୁ ମିନିମମ୍ ତ not mention ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କୁ 28 ବର୍ଷ ମାଗିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC ST ଆପଣମାନେ ଜାଣିଥିବେ 5 ବର୍ଷ ରହୁଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ। ଫର୍ ଜେନେରାଲ୍ ଯେଉଁ କ୍ୟାଣ୍ଡିଡେଟ୍ ପିଲାମାନେ ରହିଲେ, ଜେନେରାଲ୍ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 3 ବର୍ଷ 300 ଟଙ୍କା। EWS ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 300 ଟଙ୍କା, OBC ମାନଙ୍କ ପାଇଁ 300, ଆଉ ଫର୍ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ବର୍ତ୍ତମାନ ଫିସ୍ ରହୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣ ମାନେ ଦରକାର ପଡ଼ିବ ଦେଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହାକି ଡେଟ୍ ଅଫ୍ ବାର୍ଥ ମେନସନ୍ ପାଇଁ ଆପଣ HSC certificate ଦେବେ। ତା ସହିତ ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଦେବେ, ଆଉ BPL card, ration card ବି ଯାହାକି BSKY card, income certificate issue ଆପଣଙ୍କର 1-1-2022ରେ ହେଇଥିବାର ଅଛି। ତା ସହିତ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଅଛି, ଆପଣଙ୍କର 1-1-2020 ହେଇଥିବାର ଅଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଉ ଯଦି ଏକ୍ସପିରିଏନ୍ସ ଅଛି ଆପଣ ଦେବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ମଧ୍ୟ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଆପ୍ଲାଇ ଷ୍ଟାର୍ଟ ଡେଟ୍ ଆପଣଙ୍କର 4 ନଭେମ୍ବର ଅଛି, ଆପ୍ଲାଇ ଲାଷ୍ଟ ଡେଟ୍ ଆପଣଙ୍କର 25 ନଭେମ୍ବର ଅଛି। ତା ସହିତ ଆଡ଼ମିଟ୍ କାର୍ଡ଼ ବି ଆଭେଲେବୁଲ୍ ସୁନ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ଆସିଯିବ ଯେଉଁମାନେ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ଆପଣ ଦେଖନ୍ତୁ, ଯାହାକି application form will not enter if it is incomplete। ଯେଉଁମାନେ ଲେଟ୍ କରୁଛନ୍ତି, ସେମାନଙ୍କର ରିଜେକ୍ଟ ହେଇଯିବ। So application form must reach before the last date, ବୁଝିପାରିଲେ? If due date ଯେଉଁ ଦେଉଛନ୍ତି, ଇନକମ୍ପ୍ଲିଟ୍ ରହିଯିବ। ତାପରେ ଆପଣ ଯଦି ସ୍କ୍ରଲ୍ କରିବେ, ଦେଖନ୍ତୁ, ନୋଟିଫିକେସନ୍ PDF link ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣମାନେ ପାଇପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଆପ୍ଲାଏ ଅନଲାଇନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଯେତେବେଳେ ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ, click here for new registration ଅଛି, ଦେଖନ୍ତୁ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି basic info step by step ଆସୁଛି। ସେଇର ବେସିକ୍ ଇନଫୋ ଫାଷ୍ଟ, ସେକେଣ୍ଡରେ ଦେଇଛି ଫଟୋ ସିଗ୍ନେଚର୍, ଥାର୍ଡ଼ରେ ଦେଇଛି ଡିଟେଲ୍ସ, ଫୋର୍ଥରେ ଯାହାକି ଆପଣ ଦେଖିପାରିବେ, ପ୍ରିଭ୍ୟୁ କରିପାରିବେ, ଅପଲୋଡ଼ ଦେଇଛି 5 ନମ୍ବରରେ, ଆଉ 6 ନମ୍ବରରେ ଆପଣଙ୍କର ପେମେଣ୍ଟ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଠି ଫାଷ୍ଟ ନେମ୍, ତାପରେ confirm first name, middle name, confirm middle name, last name ଦେବେ, କନଫର୍ମ ଲାଷ୍ଟ ନେମ୍ ଦେବେ। ଠିକ୍ ଅଛି।
ତାପରେ ସ୍କ୍ରଲ୍ କରିବେ, ଫୁଲ୍ ନେମ୍ ମେନସନ୍ ହେବ। ତା ସହିତ ଆପଣ ମୋବାଇଲ ନମ୍ବର ବି ଏଠି ଦେବେ, କନଫର୍ମ ମୋବାଇଲ ନମ୍ବର ଆଉ ଯେଉଁ ଆଲ୍ଟରନେଟିଭ୍ ମୋବାଇଲ ନମ୍ବର ଆପଣ ଆଉ ଗୋଟେ ଦେଇପାରିବେ। ତା ସହିତ ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID କରିବେ, ଯାହାକି ଦୁଇଟି ଇମେଲ୍ ID, ମାନେ ଗୋଟେ ହିଁ ଇମେଲ୍ ID ଦେବେ। ତା ସହିତ ସିକ୍ୟୁରିଟି କୋଡ଼୍ ଯେଉଁ ଅଛି, ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଯାହାକି ରାଇଟ୍ କର୍ଣ୍ଣରରେ ସେଭ୍ ଆଣ୍ଡ ନେକ୍ସଟ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ ସେଭ୍ ଆଣ୍ଡ ନେକ୍ସଟ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ସାର୍କେଲ୍ କରିଦେଉଛି, ଜାଣିପାରିବେ। ଯାହାକି ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଆପଣ ଫାଷ୍ଟ ପ୍ରୋସେସ୍ ବେସିକ୍ ଇନଫୋ ହେଇଗଲା। ତାପରେ ନେକ୍ସଟ ଆପଣ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଡିଟେଲ୍ସ ପ୍ରିଭ୍ୟୁ କରି ଦେଖିବେ, ଅପଲୋଡ଼ କରିବେ, ତାପରେ ପେମେଣ୍ଟ କରିବେ। ଠିକ୍ ଅଛି। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଡାଇରେକ୍ଟ DM କରନ୍ତୁ, କହିଦେବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।